ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ଵାଗତ ଆଉ ଗୋଟେ ଆମର ନୂଆ ବ୍ଲଗ୍ରେ। ଇହାଦେ ମୁଇଁ ଏଇଟା ଉଠିକିରି ଫ୍ରେଶ୍ ହେଇଗଲି ନା, କେତେ 7 ବାଜିଛେ। ଆଉ ଇହାଦେ ଟିକେ ସେ ନାନୀ ଆଉ ଦାଦାକେ ଛାଡ଼ି ଯିବାର ଅଛି ତ ଷ୍ଟେସନ୍କେ। ଆଜି ଯାଉଛନ୍, ପଲାବି ଆଜିକା ନାନୀ ଆଉ ଦାଦା। ଆଉ ବିଜେ ବି ଆସୁଛନ୍ ଆଜି, ତ ଆନି ପକାମି ହିଆଡ଼ୁ। ବାକି ଲୋକ ତ କେହି ନାଇଁ ଉଠବାର୍ ତ ଜଗା ଶୁଇଛନ୍, ଦେଖିପାରୁଛ। ୱେଦର ବି ବଢ଼ିଆ କରିଛେ ଆଜି। ହଉ, ମୁଇଁ ଯାଏସି ଷ୍ଟେସନ୍ ଟିକେ ଯାଏସି, ଇହାଦେ ଛାଡ଼ି ଆସ୍ମି, ତାପରେ ଦେଖଉଛେଁ ର। ହଉ, ଚାଲ ଯିମା, ଚାଲ, ଲେଟ୍ ହେଇଗଲାନ ବହୁତ। ଯୋ ତସ୍ୱୀକେ ଇହାଦେ ଉଠାବାରେ ପଡ଼ବା, କେନ୍ କି ସେ ବାଇକ୍ ଚାବିଟା ରାତି ରଖି ପକେଇଛେ। ଯାଉଛେଁ ତ। ନାନୀ ଫୋନ୍ କଲା ନା, ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଯୋ ଯିମା। ଟ୍ରେନ୍ ପଲେଇ ଆସବ, ବହୁତ ଲେଟ୍ ହେଇଗଲାନ। ଶୋଇ ପଡ଼ିଥିଲି ଆକ୍ଚୁଆଲି, ମୁଇଁ ଶୁଣି ନା କରୁଥିଲି, ବହୁତ ଲେଟ୍ ହେଇଗଲାନ। ସେ ବିଜେ ବି ଆସୁଛନ୍ ଇହାଦେ, ଆନି ପକାମି ତାକୁ ବି। ହଉ, ଚାଲ ଯିମା। ଜଷ୍ଟ ପହଞ୍ଚି ଗଲୁ ଷ୍ଟେସନ୍କେ। ସେ ଦୁହେଁ କେନ ଅଛନ୍ ଯେ କିଏ ଜାନିଛେ। ସେ ଦୁହେଁ ବିଜେ ପଲେଇ ଆସିବେ ନା। ଓ ପାର୍ଟନର, ହ୍ୟାପି ବାର୍ଥଡେ। ଲାଉ ଆଉ।
ମର୍ଣ୍ଣିଂ।
ଯାଇଥିଲ କି ବୁଲି? ପାର୍ଟନର ପଲେଇ ଆସିଲେ ନା ଏବେ। ଯିମା ଘରକେ। ଚାଲ ଚାଲ ଯିମା, ଟିକେ ରହ। ନାନୀ ଘରେ ବି ଆସୁଛନ୍ ଇହାଦେ। ହେଁ, ନାନୀ ଘରେ ଆଉଛନ୍, ଯିବେ। ମୁଇଁ ପହଲା ପଲେଇଲି, ମୁଇଁ ଭାବୁଥିଲି ଲେଟ୍ ହେଇଗଲାନ ବୋଲିକରି, ବାକି ନିଜେ ଲେଟ୍ ହେଇଯାଇଛନ୍। କେବେ ଆସିବେ ଫେର୍ କିଏ ଜାନିଛେ, ଇହାଦେ ତ ଆଉ ଆସି ନାଇଁ ପାରନ୍ ନାନୀ ଘରେ। କି ଭେଟ୍ ପଡ଼େଇଦମା ଆଉ ତାପରେ ଘରକେ ଯିମି। ନାନୀ ଘରେ ଜଷ୍ଟ ପହଞ୍ଚିଲେ ନା, ଆସିଲେ ନା। କାଁ ବୋଇଲେ ବଡ଼? ହଁ, ଇହାଦେ ପହଞ୍ଚିଛନ୍। କିଏ ଜାନିଛି କାଣା ବୋଲବ ଭଲ କଥା। ହଉ, ହଉ। ହଁ, ଟେକି ଦେମା ସେଟା। ନାନୀ ଘରେ ବି ଆସିଲେ ନା, ଏଇ। ଯାଉଛ କେଁ? କେବେ ଆସବ ଫେର୍? କେବେ ଆସିବ? କେବେ ଆସିବ? ହଉ, ହଉ। ଏଇଟା ମୋର ବଡ଼ ମା ଯାଉଛନ୍। ଦେଖ, ଦେଖ। ମୁଇଁ ବିଲକୁଲ ବି ତାର ମାନେ ହୋସ୍ ବିଲକୁଲ ନାଇଁ ତ, କେନ୍ତା ଉଠି ପଡ଼ିଛେଁ, ଉଠି ପଡ଼ିଛେଁ। ଟ୍ରେନ୍ ତ ନୁହେଁ ଆସେ ଆଉ କାଣା କହୁଥିଲି, ଯିମା କୋଲକାତା ବୁଲି ଯିମା କେବେ ଗୋଟେ ଆଉ। ନାନୀ ଯାଅ। ସମସ୍ତେ ଆସିଛନ୍ ଛାଡ଼ି, ଘରେ ସମସ୍ତେ ଅଛନ୍ ଏମିତି। ତ ଦେଖଉଛେ। ଛାଡ଼ି ଯାଇଛନ୍ ଦେଖ, ଦୁଇ ଲୋକ ଯିବେ ଯେ ଖାଲି। ଆଜି ନାନୀ ଘର ଯିବେ, କେତେ ଲୋକ ଛାଡ଼ି ଯାଇଛନ୍ ଦେଖ। ମୁଇଁ ଗଲେ କେହି ଛାଡ଼ି ଆସନ୍ ନାଇଁ। ନାନୀ ଯିବା ଆଜି କେତେ ଲୋକ ଛାଡ଼ିଛନ୍ ଦେଖ, ବଡ଼ ବାପା ବସିଛନ୍ ଇନ। ଆଉ କେତେ ଲୋକ ଛାଡ଼ି ଯାଇଛନ୍ ଦେଖ ଫେର୍ ସିଆଡ଼େ। ସଭେ ଯିବେ କେଁ ବଲବ? କେହି ନାଇଁ ଯାନ୍, ନାନୀ ଯିବା, ନାନୀ ଅଧା ଯିବେ, 50 ଲୋକ ଛାଡ଼ି ଯାଇଛନ୍। ମୁଇଁ ଗଲେ ଯେ କେହି ଛାଡ଼ି ଆସନ, କେହି ନାଇଁ ଆସନ୍ ଛାଡ଼ି। ଟ୍ରେନ୍ ପଲେଇ ଆସବା ଇହାଦେ। ଆଉ କେନ୍ତା ଲାଗୁଛେ? ଭଲ ଲାଗୁଛେ? ଭଲ ନାଇଁ ଲାଗ୍ବା? ହଉ, ଜଲ୍ଦି ଆସବ ନାଇଁ କେଁ ଫେର୍, କାଣା ଅଛି? ଘରେ ସଭେ ଆଇଛନ୍, ମା ବାପା ବି ଆସିଛନ୍ ଇହାଦେ। ମୋର୍ ମା ଏଟା ମଝିରେ ବୋଲୁଛେ, ଲେଫ୍ଟ ସାଇଡ୍ର। ବୁଲୁ, ଭୁବନେଶ୍ୱର ବୁଲଲୁ? ଫେର୍ ଯାଉଛି ଭୁବନେଶ୍ୱର। ପିଲାଟା ଫେର୍ ଭୁବନେଶ୍ୱର ଯାଉଛେ ଯେ। ଇହାଦେ ଆଇଛି ଆଉ। ହଉ, ଚାଲ, ଚାଲ। ଯିମା ରୁମ୍‌କେ ଯିମା, ଛାଡ଼ି ଦେସୁଁ ଆଉ ରୁମ୍‌କେ ଯାଇକିରି ଫେର୍ କାଁଟି ଖାଇ ଯିମା, ବହୁତ ଭୋକ୍ କଲାନ। ମତେ ବହୁତ ଭୋକ୍ କଲାନ। ଯିମା କାଁଟି ଖାଇ। ଆଉ ଫ୍ୟାମିଲି ସମସ୍ତେ ଅଛନ୍, ଦେଖ, ଦେଖିପାରୁଥିବ। କେନ୍ତା? ଭୁବନେଶ୍ୱର ପଲା ଯାଇତା ବୋ, ତାପରେ ଯାଇତା। ଭୁବନେଶ୍ୱର ବୁଲି ଯାଇତା, ତାପରେ ଯାଇତା। ନା ଭାଇ? ଭାଞ୍ଜି ଘର ବୁଲି ଯାଇତା ପହଲା। ଟ୍ରେନ୍ ପଲେଇ ଆସଲାନ। ଚାଲ, ଚାଲ, ଟାଟା। ଟାଟା କରିଦିଅ ସମସ୍ତଙ୍କୁ ଆଉ।
ନାନୀରେ ପଳାଇଲା ଇହାଦେ। ଦେଖିପାରୁଥିବ, ହେଇଗଲା। ଟାଟା। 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 ଓ ନାନୀ ଘରେ ପଲାଲେ ନା ଇହାଦେ। ଆମେ ବି ଯାଏସୁଁ ନା ଘରକେ। ଦେଖ, ଆସୁଛନ୍ ସମସ୍ତେ। ଭଲ୍ ଇହାଦେ ଟିକେ ପୁରା ଘର ପୁରା ଖାଲି ଖାଲି ଲାଗ୍ବା, ବହୁତ ଏକଲା ଏକଲା ଲାଗ୍ବା ଇହାଦେ, ଭଲ୍ ନାଇଁ ଲାଗେ ବିଲକୁଲ ବି। ପୁରା ଘର ଖାଲି ହେଇଗଲା ଇହାଦେ, କେହି ନାଇଁ ନା, ଖାଲି ମା ବାପା। ଆଉ ଇହାଦେ ଘରକେ ଟିକେ ଆସିଥିଲି, ଦେଖିପାରୁଥିବ ଆମର ଘରେ ଏଠି ଗାର୍ଡେନ, ଖାଲି ଗଛ ଖାଲି ଅଛି, ଆର୍ କିଛି ନାଇଁ, ଖାଲି ଗଛ ଜଗଉଛନ୍ ଘର ଲୋକ ଖାଲି। ଘରେ ସାମାନ ଟିକେ ନେବାର ଥିଲା, ଯିମା। ସାମାନ ଧରି ପଳେଇ ଆସିଲା। ଦେଖ, ଚାଲ ଯିମା। ଧର। ଇହାଦେ ଏଇଟା କାଣା ଟିକେ ଖାଇବାର୍ ଲାଗି ବାହାରିଛୁ ଦୁଇ ଜଣ, ଟିକେ ଚାଲି ପାରିଲାନ ଜାଗା। ଆଉ ଡ୍ରେସିଂ ବି ଟିକେ କରିଦେମା ତାରଟା, ତାର ଗୋଡ଼ ଟିକେ ଡ୍ରେସିଂ କରିଦେମା, କାଣା ଷ୍ଟିଚ୍ ଫିଚ୍ ଟିକେ ଦେଖେଇଦେମା।
ଚାଲବାର୍ କେ ପଡ଼ବା ଭାଇ, ବ୍ଲଗ୍ ବନାବାର ଅଛି।
ହଁ, ନାଇଁ ଚାଲିଲେ ହେବା କେଁ ବୋ, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଚାଲବାରଟା ନା। ଆଉ କାଣା ଖାଇବା? ସବୁଦିନ ଚାଲବରା ହେଇଯାଉଛି ବୋ। ହଉ, ଯୋଉ ଚାଲବା ଟିକେ ଖାଇଦମା ଯୋଉ ଆଜି।
ମୁଇଁ ନାଇଁ ଖାଇବା ଦେଲା।
କେଲ୍ ଦୋସା ଖାଇଥିଲୁ ନା? ତସ୍ୱୀର ଆସୁ ରହ, ଯିମା ତାପରେ, ତସ୍ୱୀର ଆସୁ, ଯିମା ତାପରେ।